ମାଛ ନେଇକି ଆସିଥିଲୁ ଆଉ ସେ ମାଛ ରନ୍ଧା ହେଲା। ମାଛ ପୁରା ଟେଷ୍ଟ ପୁରା ଜବରଦସ୍ତ ଥିଲା। ପଡିଛି ଦେଖୁନ ବାପା, କମଳା ଗଛରେ ଆମର କମଳା ଦେଖନ୍ତୁ କେତେ ଗଳି ପଡିଛି। ବହୁତ ହେଇଥିଲା ନା ବାପା? କିନ୍ତୁ ହେଇ ବଡ ଗୁରା ବାପା ରହିବ।
ଏଇରେ ସବୁ ରହିବ ବା।
ରହିବ ନା?
ଯୋଉଟା ଏଡ଼ିକି ଏଡ଼ିକି ହେଇଛି ସେଟା ରହିବ, ଏଇରେ ସବୁ ରହିଯିବ।
ଆଉ ଏବେ ଯୋଉରା ଫୁଲ ଫୁଟୁଛି ଏଇରା?
ସେଟା ରହିବ। କୁହୁଡ଼ି ଗଲାନି ବା, କୁହୁଡ଼ି ଏବେ।
ଏବେ ତ ଏରା ଗଳିଛି, କୁହୁଡ଼ିରେ ନୁହଁ, ଏରା ଏବେ ଗଳିଛି।
ହଁ, ରାତିରେ କୁହୁଡ଼ି ହଉଛି, ମୁହଁକୁ ମୁହଁ ଦେଖା ହଉନି।
ରାତିରେ ହଉଛି କୁହୁଡ଼ି? ଓ, ସେଇଥିପାଇଁ ବୋଧେ ସକାଳୁ ଶୀତ ଲାଗୁଛି ନା କି ତାନି?
କୁହୁଡ଼ି, ଦୁନିଆ କୁହୁଡ଼ି ହଉଛି।
ପ୍ରଥମ ଥର ପାଇଁ ଏଇ ଆମର କମଳା ଗଛରେ ଆସିଛି କମଳା। ବିରିୟାନୀ କରିବା ଚାଲୁନା ଭାଉଜ, ଖାଇବା।
କରୁନୁ ଖାଇବା।
ତମେ କରିବ ନା, ତମେ ଭାତଟା ବସେଇ ଦିଅ, ମୁଁ ଆଉ ଜଣେ କହିବି, ସେ କରିଦବ ବିରିୟାନୀଟା। କରିଦବୁ ନା ଗୀତାନି? ମୁଁ ପା ଖାଇବି।
ଖାଇବା ଲୋକଙ୍କ ପାଇଁ ସ୍ପେଶାଲ କରାଯାଉଛି ମାଛ ଭଜା। ମାଛ ଭଜା ନୁହଁ, ମାଛ ତରକାରୀ ହେବ, ଭଜା ହେଉଛି। ଆଉ ଯୋଉ ତମ ଇଏ ଫୋନ କଲାଣି ଗେଡୁ। ମାଛ ଭଜା କରାଯାଉଛି। ମାଛ ତରକାରୀ ରାନ୍ଧିବୁ ଭାଉଜ? ମାଛ ଭଜା କରାଯାଉଛି, ତରକାରୀ ରନ୍ଧା ହେବ। ଆଉ ଚାଲିଛି।
ମାଛ।
ତା କଥା କେହି କହୁନ କଣ?
ତାର କୋଉଟା କହୁନ?
ଏଇ ଦିଟା ତୋର, ଏଇଟା ଜେଜେର ଗୋଟେ, ମୋର ଗୋଟେ, କଲିଆପାର ଗୋଟେ।
ଆଉ ଗୋଟେ।
ଏଟା କିଏ ଦେଖିଆ କାହା ପାଖରେ ପଡୁଛି।
ଆଜି ଦେଖନ୍ତୁ ନନଭେଜ। ଏ ଭାଇ, ଆମ୍ବ ଫାମ୍ବ ଗୁରା ଦୂରେଇକି ରଖୁନ, ପୁଅ ସେଟା କିଏ ଖାଇବ? ଆଉ ତମେ ଆଇଁଷିଆ ଗୁରା ଛୁଉଁଛ କାହିଁକି?
ଛୁଆଁ ହେଇନି ଲୋ।
ଦେଖନ୍ତୁ ଆଜି କଣ କଣ ଆମର ଖାଇବା ହେଇଛି। ମାଛ ଭଜା, ତା ସହିତ ଶାଗ ଭଜା, ତା ସହିତ ସବୁ ମିଶିକି ଗୋଟେ ଭେଜ ଭଜା।
ଦେଖ ପହଁରା।
ଆଉ ଭେଣ୍ଡି ଆଳୁ ଭଜା ଗୋଟେ କରିଥାନ୍ତ, ଝୁଡ଼ଙ୍ଗ ଆଳୁ ଗୋଟେ ଭଜା କରିଥାନ୍ତ, ମସ୍ତ ହେଇଥାନ୍ତା।
ନା, କଣ?
ମାରୁଛି ବୁଲିଯିବ ବୋଲି।
ଦେଖନ୍ତୁ, ଆମର ଏଇନା ସମସ୍ତେ ଖାଇବେ।
ତା କଥା କହୁନାହାନ୍ତି ବୋଲି ସେ କହୁଛି ନା।
ହଁ।
ଖାଇବା ପାଇଁ।
ଏଇଠି ଖାଉନୁ ଅପା ଆଗରୁ।
ଶାଗ ଭାଜି ଦିଅ।
ନା ନା, ମାଲୋ, କମେ କି ଧନ ମାରୁଛୁ?
ଯଦି ଶାଗ ଭଜା।
ତୋ ବାପ ଯେମିତି ମତେ ହିଂସା, ତୁ ମତେ ହିଂସା କରୁନି କି? ହଉ, ନେମିଲ ମୋ ପାଗଲକୁ। ମୋ ପାଗଲକୁ ନେମିନି ତ କାହାକୁ ନେମି?
ଫୁଲ ଆଳୁ ଭଜା ଗୋଟେ ହେଇଥାନ୍ତା।
ହଁ ପା।
ଝୁଡ଼ଙ୍ଗ ଆଳୁ ଭଜା ଗୋଟେ ହେଇଥାନ୍ତା।
ଭେଣ୍ଡି ଆଳୁ ଭଜା ଗୋଟେ।
ଆଳୁ ଭଜା ଗୋଟେ ହେଇଥାନ୍ତା। କେତେ ପ୍ରକାର ହେଲା? ତିନି ପ୍ରକାର। ସବୁ ଦେହରେ ଘାଣ୍ଟି ଦେଇଛନ୍ତି, ତା ମାନେ ଗୋଟେ ପ୍ରକାର କରିଦେଲେ।
ଭଲ ଲାଗୁଛି ନା? କଣ୍ଟା ପକେଇଛ ନା କୁହ?
କଣ୍ଟା ପକେଇକି ଦେଇଯିବା।
ଭାଇର ଭାଉଜ ସରିଗଲା, ମାଛ ସିଏ ଖାଇବନି ନା?
ମୁଁ ଆଉ ଖାଇବିନି, ପାଟି କରନା ତୁ।
ଗୋଟେ ଭଜା ଦେଲ।
ତୁ କଣ ଏମିତି ହଉଛୁ?
ବିକାଟା।
କୁକୁର ଛୁଆ ଭଳିଆ।
ହଁ।
ଶାଗ ଦେଇ ଦେ ନା, ମୁଁ ଖାଇମି ଶାଗ। ମୁଁ ଟୋଟାଲ ଛୁଇଁ ନାହିଁ।
ତୁ ଛୁଇଁନ, ତୁ ନ ଖାଇଲେ କଣ ହେଇଗଲା କି?
ତୁ ଯା ମାଛ ଖାଇବୁ।
ହଁ, ମାଛ ଖାଇବୁନି।
ଆଉ ଆମେ ଭାତ ଏଇନା ଖାଇଦେବୁ।
ହୁଁ, ଆଣି ଖାଇଦଉନୁ, ମାଛ ତ ଖାଇବୁନି।
ଏମିତି ନୁହଁ।
ହଁ, ବେଳେ ଏମିତି ପ୍ଲେନ୍ କରିଦବ, ପୁରା ଏକାଠି କରିଦବ।
ହଁ, ଏକାଠି କରିକି ସେ ହସେ। ଦେଖନ୍ତୁ, ଏଇନା ବି ହସୁଛି। ଦେଖ ଦେଖ, ସେମିତି କରୁଛି, ଦେଖ ଦେଖ ଦେଖ, ସେମିତି କରୁଛି। ଏଇନା ଚାଲିଛି ଗୀତାନି।
ହଉରେ, ସେମିତି ଏକାଠି କରିଦେବି।
ଗୀତାନର ହସଟା କେମିତି ହଉଛି? ଆଉ ଥରେ କରିଦିଏନି, କହିଦେ ଭାଉଜ, ଗୀତାନର ହସଟା କେମିତି? ଏମିତି ନ ଦେଖାଉଛି ଗୋଟେ ଅଲଗା ଇନ୍ତି କରିବ।
ଏଇଟା ଦେଖ, ଏଇଟା ନେଚୁରାଲ ହସଟା ଆସୁଥିଲା।
ହଁ।
ଏଇଟା ଆର୍ଟିଫିସିଆଲ ହସ।
ଆର୍ଟିଫିସିଆଲ। ରେ ଭାଇ, ତୁ କଣ ତା ହସଟା?
ବେଳେ ବେଳେ ନାଚିଲା ବେଳେ ସେ ଗୋଟେ କଣ ଷ୍ଟାଇଲ ତାର କଥା ଏମିତି କଥା କି।
ଏମିତି କଣ କରବେ? କି ବେଜିତି, କି ବେଜିତି!
ଲାଗୁଛି ହସଟା ଦେଖି। ଏଇଟା ଭଲ ଲାଗୁନି, ଏଇଟା।
ଏଥିରେ କଣ ଦାନ୍ତୁରି ଦେଖାଉଛି କହିବ ହେଲା।
ଏମିତି କରୁଥିବ।
ନେଚୁରାଲ ହସଟା ଏଇଟା ଭଲ ଲାଗୁଛି।
ହଁ, ଏମିତି କରିଥିବ।
ଏଇଟା କିନା ଦୁଇଟା ହସଟା, ସେ ଦିଟା ଆଖି ଏମିତି ଦିଟା ଦାନ୍ତଟା ସାଇଜ କରିବ।
ଭୋକ ଲାଗୁଥିଲା, ଭୋକ ଲାଗୁଥିଲା।
ଏ ଚାଲିଛି ବା ତୋର ମିମିକ୍ରି ଚାଲିଛି ବଢିଆ। କିନ୍ତୁ ଭାଉଜ କିଏ ଦେଖିବା ଠିକ ସେ କରିପାରୁଛି, ଆପଣମାନେ କମେଣ୍ଟରେ କହିବେ। ଭାଉଜ କରିପାରିଲା ନା ଗୀତାନି କରିପାରିଲା? ଗୀତାନି ହସ, ଗୀତାନି ହସ ଭାଉଜ କରିପାରିଲା ଠିକ ନା ଭାଇ କରିପାରିଲା?
ଯା ଯା, ଖା ଯା।
ଏବେ ଫାଇନାଲି ମୋର ଖାଇବା ଆସିଗଲା, ମୁଁ ଏବେ ଖାଇମି। ଆଜି ଆମର ହେଇଛି ଗରମ ଭାତ, ଇଏ ଗୋଟେ ଭଜା, ଇଏ ଶାଗ ଭଜା, ଇଏ ହେଉଛି ମାଛ ତରକାରୀ, ଆଉ ଇଏ ହେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ବହୁତ ଦିନ ହେଇଗଲାଣି, ସେ ଟିକେ ଶୁଖି ଆସିଲାଣି, ତାକୁ ଖାଇମି। ଆଉ ଏପଟେ ଦେଖନ୍ତୁ, ଗୀତାନି ତାର ଖାଇନି ଆଜି ମାଛ, ସେଥିପାଇଁ ତା ମନ ଦୁଃଖ।
ଆଉ ଗୋଟେ ମାରେ କରୁ।
ତୋତେ କହ ତ ହସଲା ତ ବଢିଆ, ଆଉ ସେମିତି ଟିକେ ହସିଦେ। ହେଇଗଲା ହେଇଗଲା। ତୁ ତାର କ'ଣ ଭାବ, ତୁ ଦାନ୍ତୁରୁଆ ଦେଖାଉଛୁ ତ ଧରିନିଅ ତୁ ଦାନ୍ତୁରି ନୁହଁ, ତୋତେ ସେମିତି ଦାନ୍ତୁରୁଆ ଦେଖାଲୁ, କ'ଣଟା ଅସୁବିଧା ହେଇଗଲା? ତୁ ତ ରିଏଲ ନୁହଁ ନା କି ଭାଉଜ? ହଁ ବା, ସେମିତି ଭାଉଜ ତ ହସିଦେବ, କେତେ ବଢିଆ ତାଙ୍କର। ହଁ, ଆଉ ସେପଟେ ଆମ ପୁଅର ମସ୍ତ ଦାନ୍ତ ପୁରା। ଗୀତାନି କିନ୍ତୁ ମିଛ କଥା। ତ ଚାଲନ୍ତୁ ଖାଇବା। ଛୁଆଙ୍କୁ ସବୁ ଡାକି ଆଣିବ।
ସବୁ ଛୁଆଙ୍କୁ ଡାକି ଆଣିବା।
ତମ ଫୋନ ଅଛି।
ଯା ଦେଖ କିଏ କରୁଛି। କେତେ ମାରୁଛି।
ଆଉ କଞ୍ଚା ଲଙ୍କା ନାହିଁ କି ଗୀତାନି? ଏ ଦେଖ, କଞ୍ଚା ଲଙ୍କାଟାକୁ ପ୍ରଥମେ ଦଳି ଦେବି ତରକାରୀ। ଆମର ତରକାରୀ ଯେହେତୁ ପଡ଼ୁନି ଲଙ୍କା, ସେଥିପାଇଁ କଞ୍ଚା ଲଙ୍କାଟା ପଡ଼ିଲା।
କେତେ ପୁଅ ମାଇଲାଣି ଜାଣିଛୁ ନା? 100 ଉଠା ମାଇଲାଣି।
କିଏ ପୁଅ? ତୋତେ କାଟୁଛି ନା ଭାଇ?
ମୁଁ ହସି ଦଉଛି।
ସମୟ ହେଲାଣି ଦିନ 5ଟା, ମୁଁ ଏପର୍ଯ୍ୟନ୍ତ ଖାଇନି। ମୋ ହାତ ଏମିତି ଏମିତି ମୋବାଇଲ ଧରିଲା ବେଳକୁ ଥରୁଛି ଏମିତି। ଅନଉଛୁ ନା?
ସେଥିପାଇଁ ଆପଣମାନଙ୍କ ପାଇଁ ଏତେ କରିଚାଲିଛି, ପରିଶ୍ରମ କରିଚାଲିଛି ନା କଣ?
ଯାଉନୁ ଶୋଇ ପଡିବୁ।
ହୁଁ।
ଯା ଶୋଇପଡୁ ଯା।
ଯା।
କେତେଟା ହେଲାଣି?
ଖାଉନଥିଲେ କି? କିଛି ତ କରିନି।
ଗୀତା, ଆମର ଟିକେ କରିଦେବେ।
ଦେଖନ୍ତୁ, ମ୍ୟାଡ଼ାମ ଭାତ ଖାଇବା ଚାଲିଛି। ହେଇଗଲାଣି 3ଟା, ମ୍ୟାଡ଼ାମ ଭାତ ଖାଉଛନ୍ତି ଏଇନା।
ନାଇଁ କି?
3ଟା?
ହୁଁ, ନା।
ଉପର ବାଇକ୍ ହେଇନା ଆସିଗଲା କୁକୁର ଭଳିଆ।
ଭାଉଜ, କରିଦେମି ପା, ଆଣୁନା।
ଭାଉଜ, ମାଛ ଖାଇସାରିଛ ନା?
ନା ବା, କେହି ଖାଇନୁ ମାଛ। ମାଛ ଗୋଟେ ଗୋଟେ ହିଁ ଅଛି। ପୁଅ ବି ଗୋଟେ ପିସ୍ ତାର ଖାଇଦେଲା ଭଜା ମାଛ।
ଭାଙ୍ଗିଯିବ, ଗାଟା ପଡ଼ିଯିବ।
ଆଳୁ
ତା ମାଛଟା ଖାଇ ଦେଇଛି।
ଆଳୁ କଟାଟା କିନ୍ତୁ ବଢିଆ ହେଇଛି, ଆଳୁ ପିସଟା ବଢିଆ ଦେଖା ହଉଛି।
ମାଂସ ପଡୁଥିଲା।
ହଁ ବା।
ଏଇଟା ଦେଖ ତ, ନେଚୁରାଲ ହସ। କାଇଁ ଏଇନା ତ ସିନା, ଏଇଟା ଦେଖ, ନେଚୁରାଲ ହସ ତ ଏଇଟା। ଦେଖିଲୁ? ଆରାମ।
ଭାଇ, ମୋ ହସ ଟିକେ କହୁଛି ଦେଖିବ।
ତୁ କିନ୍ତୁ ଆର୍ଟିଫିସିଆଲ ହସ, କିନ୍ତୁ ଭଲ ଲାଗେ ତ ହସଟା।
ଅଛି ମୋ ଭଳିଆ।
ଆଣିଲୁ ଫୋନ? ଆଣି ଏଇଟା।
ନିଅ ନିଅ, ମୁଁ ଆଣିକି ଆସୁଛି। ମାଇକି ପା।
ଏ କଛି ମାମା, ତତେ ତମକୁ ପା ଡାକୁଛି କଛି ମାମା।
କଛି ମୋ ମାର କଛି ମୋ ଛୁଆ।
ତରକାରୀଟା ଆଜି ଲିପୁ କେମିତି ହେଇଛି?
ପୁରା ଏକ ନମ୍ବର ଆଜି ପୁରା। ମାଛଟା ଭାଇ ବଡ଼ ମାଛଟା ନା, ବଡ଼। ଯଦି ଆପଣମାନେ ମାନେ କମ୍ ଆଣୁଛନ୍ତି ମାଛ, ମାନେ ହାଫ୍ କେଜି, କେଜିଏ, ଆଚ୍ଛା, 5 କେଜିଆ ମାଛରୁ କାଟିକି ଆଣିବେ, ତା ଟେଷ୍ଟ ପୁରା ଅଲଗା ନା ଭାଇ? ଆଉ ଯଦି ଗୋଟିକିଆ ମାଛ ଆଣିବେ ଅଧ କେଜି, କେଜିଏ, ଟେଷ୍ଟ ବାହାରିବନି। କିନ୍ତୁ 5 କେଜିଆ ମାଛ ଯଦି କାଟିକି ଆଣିବେ ଅଧ କେଜି, କେଜିଏ, ମସ୍ତ ଲାଗିବ।
ତମ ପାଟା ମୁଁ କରିଦିଏ, ତମର ଯୋଉଟା ମତେ ପୂଜା କର।
ବବି ଘରେ ଶୋଇଛି।
କୁଆଡ଼େ ଯାଉଛୁ କିରେ?
ଦେଖନ୍ତୁ, ମୋ ଭାଇକି ଆଜି ତ ସୁଦଶା ବ୍ରତ ନୁହେଁ କି ସାବିତ୍ରୀ ବ୍ରତ ନୁହେଁ, ମୋ ଭାଇକି ପୂଜା କରିବେ ଭାଉଜ। କ'ଣ ବ୍ରତ କରୁଛନ୍ତି କେଜାଣି? ଏ ନଡ଼ିଆ ଧରିକି ଆଇଛନ୍ତି ଆଜି।
କରିଦବା।
ଲଙ୍କା ହେଇନି ବୋଲି ମ୍ୟାଡ଼ାମ, ଆମ ଘରେ ସବୁଠୁ ବେଶୀ ଲଙ୍କା ଖାଇବା ଏଇ ମ୍ୟାଡ଼ାମ।
ମୁଁ ସେଇଥିପାଇଁ ଅଧିକ ସୁନ୍ଦର। ଏ ଭାଇ, ଜାଣିଛୁ ନା, ଲଙ୍କା ଯେ ଅଧିକ ଖାଏ ସେ ଅଧିକ ସୁନ୍ଦର। ଆମ ଘରେ ମୁଁ ଅଧିକ ଲଙ୍କା ଖାଇବି, ଅଧିକ ସୁନ୍ଦର।
ସୁନ୍ଦର। ମାଇକି ପଛଟା କଣ କଲ?
କିନ୍ତୁ ମୋ ଭାଉଜ ମତେ କହିବେ ତୁ ଅବାଗିଆ। ସବୁ ଭାଇ ଭଉଣୀଠାରୁ ମୁଁ କାଳେ ଅବାଗିଆ। ଆପଣ କମେଣ୍ଟରେ କୁହନ୍ତୁ, ଆମର ଚାରି ଭାଇ ଭଉଣୀ ସବୁଠାରୁ ଅବାଗିଆ କିଏ? ମୁଁ। କମେଣ୍ଟରେ ଶୀଘ୍ର କହିବେ କିଏ ଅବାଗିଆ।
ମାଇକି ପଛଟା କଣ କଲୁ?
ଦେଖନ୍ତୁ, ପାଗ କେତେ ସୁନ୍ଦର, ବର୍ଷା ଟିକେ ଟିକେ ହଉଛି। ଯୋଉ ଗରମ ହଉଥିଲା, ଡେଇ ଡେଇ ଆମ ଘର ଯାକ ସମସ୍ତେ ବୁଲୁଥିଲେ।
ଆରମ୍ଭ କରିଥିଲି ଖାଇବା ମୁଁ, ସମସ୍ତେ ଆରମ୍ଭ କରି ସମସ୍ତେ ସାରିଲେଣି, ମୋର ଚାଲିଛି। ମୁଁ ଆମ ଘରେ ବସିବା। ଆସୁନୁ ଖାଇବୁ ଯଦି।
ଆଉ ସେ କର ଆମ ପୁଅକୁ ମୋ ଭାଉଜ ଖୁଆଇବେ ବୋଲି ତାକୁ ମାନେ ଆମ ପୁଅର ରୋଲ ଚାଲିଛି, ମୋ ଭାଉଜର ବୁଝା ଚାଲିଛି।
କିନ୍ତୁ କେତେ ବର୍ଷା, ଏପଟେ ଆମର ଚାଲିଛି ମସ୍ତି। ଏଇ ସମସ୍ତେ ଆମର ବାହାରେ, ଦିନରେ ବାହାରେ, ରାତିରେ ବାହାରେ, ସବୁବେଳେ ଆମର ବାହାରେ। ନା, ନଗେଇ ଯାଇନଥିଲି ମୁଁ ନା, ଆସିଥିଲି ନା। ଓହୋ, 5 ଟଙ୍କା ବେଳେ ନେଇଥିବ, ସେଥିପାଇଁ କିଣିଦେଲା ନା। ଦେଖନ୍ତୁ, ମୋ ଭାଇ ଜୁଡ଼ାରେ ଏଇଟା ଦେବା ପାଇଁ ଆଣିଦେଇଛି ମୋ ପାଇଁ। କହିଲେ ଏଇଟା ତୁ ଦବୁ, ଭଲ ଦେଖାହବ।
ଗାଇବା କଥା ତୁ ନିଜେ।
ଏ ଭାଇ, ଏଇଟା ତୋ ପସନ୍ଦ ନାହିଁ କହିଲେ। ତୁ କହିଲୁ ଏଇଠୁ ଗୋଟେ ନଗା ପଡ଼ି, ଦେଖିଲା ବେଳକୁ ମୁଁ ନଗେଇନି। ମୋ ଭାଉଜ କହିଲେ ଟୋଟାଲି ଭଲ ଦେଖାହଉନି, ତୁ ମତେ ଦେଇଦେ। ମୁଁ ଭାବୁଛି ସେଦିନ ବାଟକି ହାଁ, ଦେଖିବା କେମିତି କ'ଣ ହଉଛି ଦେଖିବା। ସିଏ ନଗେଇବ ବୋଧେ।
ମୁଁ ଲଗେଇଥିଲି ଯେ ମୋ ପୁଅ ଖୋଲି ଫିଙ୍ଗି।
ଦେଖିବା ଦେଖିବା। ଭାଉଜ କିନ୍ତୁ ମାନୁଛି ଏଇ ସତରେ ଭାଉଜ ତମ ମାନୁଛି।
ରୁଟି ଜାତୀୟ ଅଧିକ ଟିକେ ବନାଇବ।
ହଁ, ପୁଅ ନଗେଇବ ସେଟା।
ମୋ ପୁଅ ଲଗେଇବ।
ଏଟା 10 ଟଙ୍କା ନେଲା, ବେଶୀ ନୁହଁ, 10 ଟଙ୍କା ନା ଭାଇ? ହେଲା, ଗୋଡ଼ରେ ନଗେଇଟା ଆଣିଦେଲେ ଭାଇ।
କଳା ସୂତା ଲଗାଉଛନ୍ତି ନା ଗୋଡରେ?
ଓହୋ।
କଳା ସୂତା ଆଣିଦେବି, ଗୋଡରେ ବାନ୍ଧିବୁ।
ହଁ, ସବୁ ଛୁଆଙ୍କ ଗୋଡ଼ରେ ଗୋଟେ।
ବାନ୍ଧି ଦିଅ, ଆଣୁନ।
କଣ ପାଇଁ ଆଣୁନ?
ତୁ ବା ବାନ୍ଧି ହଉନୁ।
ବାନ୍ଧି ହଉନି, ସେ ଏବେ ସୁନ୍ଦର ଦେଖାହେଲାଣି।
କହୁଛି ଏଇଭଳିଆ ଗୋଟେ ସୂତାରେ।
ଆଜି ଗୋଟେ ବିଲୁଆ ପଳେଇ ଆସିଥିଲା ପୁରା ଆମ ଘର ପାଖକୁ। ଦେଖ, ସେ କହୁଛି ମୋ ଗୋଡରେ।
ମତେ କଣ ନାଗୁଛି କନି ବାପା, ସେ ଶିଆଳଟା ଆଉ ରୋଗୀ ହେଇଯାଇଛି ବୋଧେ ଭାଇ। ଏଟା ରୋଗାଟା ନା?
ଆସିବା କଥା।
ଆଁ?
ମତେ ଦେଖିଲେ କାମୁଡିବା ପାଇଁ ଆସିବା କଥା।
ସେମିତି କଣ ସମସ୍ତଙ୍କୁ କାମୁଡ଼ିବେ? ସେ ମଣିଷ ତ ଡରିବେ ନା, ଶିଆଳ ଗୁଡ଼ା ବଣରେ ରୁହନ୍ତି।
ହଁ, କାମୁଡନ୍ତି ଯୋଉଟା ରୁଗା ଗୁରା, ସେ ଦୌଡ଼ିକି।
ସିଏ ପା କାମୁଡୁଛି ବୋଲି ସବୁ ତାକୁ ତଡୁଛନ୍ତି। ଭାଇ, ତୁ ଦେଖିଛୁ ଚାଲିଗଲା ବେଳେ 2 ଦିନ ଖଣ୍ଡେ ଦେଖିଛୁ ନା ଭାଇ?
ଆରେ ବା, ଆଜି ଦେଖିଥିଲି ସେଟା।
ହଁ।
ଆଜି ଦେଖିଲି ତୁ?
ହଁ, ଦିନେ ଦେଖିଥିଲୁ ଛୁ।
ଦିନେ ଦେଖି କୁକୁର ତ ନଥିଲା।
ହଁ, ତା ପୂର୍ବରୁ 2 ଥର ମୁଁ ଦେଖିଛି। ମୁଁ ବା 2 3 ଥର ଦେଖିଛି। ଏଟା ପାଗଳ ହେଇଯାଇଛି, 3 ଦିନ ହେଲାଣି ଦେଖୁଛି ସେଇ ବିଲୁଆଟାକୁ। ତତେ କେମିତି କାମୁଡ଼ିଲାନି କହ। ଭାଇ, ଶୁଣିଲୁ ନା କଣ କହିଲା ପୁଅ? ପୁଅ କହିଲା ତା ପାଇଁ ଗୋଡ଼ରେ କଳା ସୂତା, ମନେ ରହିଲା ତ? ଆଗରୁ ବାନ୍ଧୁଥିଲେ, ଏବେ କଣ ବାନ୍ଧୁନ? ଏବେ କଣ ସେ ସାଇ ଦେଖାଉନି?
ନା ରେ ବାବା, ବାନ୍ଧି ଦେବା ନା, ନଜର ଲାଗିଯିବ।
ସେ ଖାଲି ଖେଳିବ।
ତାକୁ ନଜର ଲାଗିଲା ବୋଲି ସେମିତି କହିଦଉଛି।
ଆଉ ଗୋଟେ କଥା ଜାଣିଛ ନା ଭାଉଜ, ସେ ସବୁବେଳେ ଚାହୁଁଛି ଖେଳିବା ପାଇଁ ନା ବାପା? ପୁଅ ଜାଣିଛୁ ନା ଭାଇ, ସବୁବେଳେ ଚାହୁଁଛି ଛୁଆମାନଙ୍କ ସହିତ ଖେଳିବା ପାଇଁ, ତା ମାଇଣ୍ଡ।
ସ୍କୁଲ ଗଲେ ଖେଳିବନି?
ହଁ, ସେ ଦେଖ ସବୁଦିନ ସ୍କୁଲ ପଳେଇବ। ଗାଡ଼ି ବାଡ଼ି ଧରି ଚାଲ, ଘରକୁ ଚାଲ, ବର୍ଷା ଆଇଲାଣି। ଘର ଦେଖନି, କଳା ବର୍ଷା ଆଇଲାଣି, କଳା ମେଘ। ଚାଲ ବାପା, ଘରକୁ ଚାଲ, ଘରକୁ ଚାଲ।
ଲାଇନ କାଟିଦେଲା
ନା, କାଟିନି, କାଟିନି। ହେଲା ମା କରିଦେଲା ଲାଇଟ୍, ଲାଇଟ୍ଟା ଦିଅ। ଆଜି ମୁଁ ଏତେ ଭାତ ଖାଇଛି, ଏତେ ଭାତ ଖାଇଛି, ଆପଣ ବିଶ୍ୱାସ କରିପାରିବେ ନାହିଁ। ସକାଳୁ ମୁଁ କିଛି ଖାଇନଥିଲି। ଏ 3ଟା ହବ, ମୁଁ ମାଛ ସାଙ୍ଗରେ, ଆମର ଆଜି ମାଛ ହେଇଥିଲା, ମାର୍କେଟ ଯାଇଥିଲୁ ଭାଇର ମୋର, ମାଛ ନେଇକି ଆସିଥିଲୁ। ଆଉ ସେ ମାଛ ରନ୍ଧା ହେଲା। ମାଛ ପୁରା ଟେଷ୍ଟ ପୁରା ଜବରଦସ୍ତ ଥିଲା।
ମାରୁଛୁ ଏମିତି ତ ବ୍ଲଗ ଛାଡ଼ିବ, କଳି ଛାଡ଼ିଯିବ, ଜାଣିଛୁ ନା?
ଭାଉଜ ପାଟି କରିଛନ୍ତି, କହୁଛନ୍ତି ବ୍ଲଗ ବନାଉଛୁ, ଘଡ଼ଘଡ଼ି ମାରୁଛୁ, ତୋର ବ୍ଲଗ ଏଥର ଛାଡ଼ିଯିବ। କ'ଣ କହୁଛ ଭାଉଜ, ରାଗୁଛ ନା? ହଉ, ଚାଲ ଚାଲ ଚାଲ, ଆସ ଏଇ ଘରକୁ ଆସ, ଖେଳିବା ଘରକୁ ଆସ।
ମାରୁଛୁ ତୁ, ମାରୁଛୁ ମୋ ଭାଇ।
ଗୀତା ଲଗଉ ତା ଆସ ଶୀଘ୍ର କରିଥିଲା। ଲୁଚକାଳି ଖେଳିଲେ ଭଲ ଲାଗିବ ଏରା କି?
ଏଇଟା ଭଲ ଖେଳ କିନ୍ତୁ ମତେ।
ମୁଁ ମରିବିନି। ଏଇଠି ମରିବି, ହଉ ହଉ।
ସିଏ କୋଉଠି ତମର କୋଉଠି ମରିବ କୁହ?
ମୁଁ କୋଉଠି ମରିବି?
ଏଇଠି ମର, ସେଠି ମାରିବ ଲୋକଟା, ଏଠି ଯାଇକି ମରିବ ଭାଇ, ଦେଖିଲ ନା? ମାରିବ ମାରିବ ଏଠି ସେ ମରିବ ତମେ। ହଁ, ମର ମର ଏଠି ଯାଇକି ଭାଇ। ମୋ ଭାଇ ତାର ଖେଳୁନାହିଁ, ଦୌଡ଼ି ପଳେଇ ଲୁଚି ମୋ ଭାଇ ପାଇଁ। ସ୍ୱାମୀ ଦିଦି ଯାକ ଦିଟା ମଣିଷ ଏତେ